ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ରସା ସହଜ ଉପାୟରେ ବନେଇକି ଦେଖେଇବି। ଏହା ଭାତ ରୁଟି ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ତେଣୁ ଆଉ ଡେରି ନକରି ଚାଲନ୍ତୁ ବନେଇବା ବହୁତ ସ୍ୱାଦିଷ୍ଟ ଫୁଲକୋବି ରସା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 500 ଗ୍ରାମ ଫୁଲକୋବି ଆଉ 3ଟି ବଡ଼ ଆଳୁକୁ ଏଇଭଳି ବଡ଼ ବଡ଼ କରିକି କାଟିକି ନେଇଛି। ଏବେ ଗୋଟେ କଢ଼େଇକୁ ଗରମ କରିକି ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆଳୁ ଆଉ କୋବିକୁ ସେଥିରେ ପକାଇଦେବା। ଏବେ ଏଥିରେ ହଳଦୀ ଅଧା ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଭଲ ଭାବରେ ଘାଣ୍ଟିବା। ଏବେ ଏହାର କଭର ଦେଇକି 2 ମିନିଟ୍ ପାଇଁ ଢାଙ୍କିଦେବା। 2 ମିନିଟ୍ ପରେ କଭର ଖୋଲିବା। ଏବେ ଏଇଭଳି ମଝିରେ ମଝିରେ ଘାଣ୍ଟିକି ଖୋଲାରେ 2-3 ମିନିଟ୍ ପରିବାକୁ ସନ୍ତୁଳିବା। ଦେଖନ୍ତୁ, ପରିବା ସବୁ ସନ୍ତୁଳି ହେଇଗଲାନି। ଏବେ ଏହାକୁ ପ୍ଲେଟ୍କୁ ବାହାର କରିଦେବା ସବୁ। ବର୍ତ୍ତମାନ କଢ଼େଇରେ ଅଳ୍ପ ତେଲ ବଞ୍ଚି ଯାଇଛି। ଏବେ ଏଥିରେ ଆମେ ଆଉ 2 ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଏଥିରେ 1 ଚାମଚ ଚିନି ପକାଇବା। ଚିନି ପକାଇବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଚିନି ପୁରା ଫେଣ ହୋଇକି ଉପରକୁ ଉଠି ଭାସିଲାଣି। ଏଥିରେ ଗୋଟା ଗରମ ମସଲା ସବୁ ପକାଇଦେବା। ଏବେ ଏଠି ମୁଁ ଗୋଟେ ଡାଲଚିନି ଖଣ୍ଡ, ବଡ଼ ଅଳେଇଚ, ଚକ୍ରି ଫଳ, ଛୋଟ ଅଳେଇଚ, ଲବଙ୍ଗ ପକାଇଛି। ତେଜପତ୍ର ମଧ୍ୟ ପକାଇଦେବା ଏଥିରେ। ତାପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ପକାଇବା। ଲାଇଟ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଏଇଭଳି ଭାଜିବା। ଏବେ ଏଥିରେ ଅଧା ଚାମଚ ହଳଦୀ, 1 ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଏଠି ଗୋଟେ ପିଆଜକୁ ଦର ଦର ବଟା କରିକି ରଖିଛି, ତାକୁ ଆଡ଼୍ କରିବା। ପିଆଜକୁ ବେଶୀ ପ୍ଲେନ୍ କରିକି ବାଟିବେନି।
ଦରଦର ବଟା ପିଆଜକୁ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ ତରକାରୀ।
ଏବେ ଏଥିରେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ ଆଉ 2 ମିନିଟ୍ ମସଲାକୁ ଭଲ ଭାବରେ ଜାରିବା। ଯେପର୍ଯ୍ୟନ୍ତ ପିଆଜରୁ କଞ୍ଚା ବାସ୍ନା ନ ଯାଇଛି ସେ ପର୍ଯ୍ୟନ୍ତ ପିଆଜକୁ ଜାରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲା ସବୁ ଜାରିବା। ପିଆଜ ଜାରି ହେଲା ପରେ 2 ଚାମଚ ଅଦା ରସୁଣ ବଟା ପକାଇଦେବା ଏଥିରେ। ଏହାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାନି, ମାନେ ମସଲା କଷି ହେଇଗଲାନି ମ୍ୟାକ୍ସିମମ୍। ଏବେ ଏଥିରେ ବାକି ମସଲା ସବୁ ପକାଇଦେବା। ଅଧା ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଧଣିଆ ପାଉଡ଼ର ଗୋଟେ ବଡ଼ ଚାମଚ ପକାଇବା। ସବୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ଆମେ ଏହାକୁ 1 ମିନିଟ୍ କଷିବା। ତାପରେ 2ଟି ଟମାଟରକୁ ଗ୍ରାଇଣ୍ଡ କରିକି ତା'ର ପ୍ୟୁରି ବନେଇକି ରଖିଥିଲି, ତାକୁ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି 2 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା ଆମେ। 2 ମିନିଟ୍ ପରେ ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଗଲାନି।
ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିବା। ଆଉ କିଛି ଧନିଆ ପତ୍ର କଟା ମଧ୍ୟ ପକାଇବା ଏଥିରେ। ତାପରେ ସବୁ କୋବି ଆଳୁ ସନ୍ତୁଳାକୁ ମସଲାରେ ପକାଇଦେବା ଆଉ ତାକୁ 2 ମିନିଟ୍ କଷିବା, ଯାହାଦ୍ୱାରା ପରିବା ଭିତରକୁ ମସଲାର ଫ୍ଲେଭର ସବୁ ଭଲ ଭାବରେ ଯିବ। ତାପରେ ଫୁଟା ପାଣି 2 ଗ୍ଲାସ୍ ଏଥିରେ ଆଡ଼୍ କରିବା। ସବୁବେଳେ କଞ୍ଚା ପାଣି ବଦଳରେ ଫୁଟା ପାଣି ତରକାରୀ ଦେଲେ ତରକାରୀ ବେଶୀ ଭଲ ଲାଗିଥାଏ, ପାଞ୍ଚିଆ ଜମା ବି ଲାଗିନଥାଏ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା ପକାଇବା, ଏହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏହାକୁ ମିକ୍ସ କରିକି କଭର୍ କରିକି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଆମ ପରିବା ଭଲ ଭାବରେ ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି, ଆମ ତରକାରୀ ପୁରା ହେଇଯାଇଛି। ଲାଷ୍ଟରେ ଏଥିରେ ଧନିଆ ପତ୍ର ଦେଇଦେବା। ଏବେ ଆପଣଙ୍କର କୋବି ରସା ପୁରା ରେଡ଼ି। ବିଶ୍ୱାସ କରନ୍ତୁ, ଏଇଭଳି ପ୍ରୋସେସ୍ରେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ନିଶ୍ଚୟ ଏଇଭଳି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ। ପୁଣି ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର।